ଆମର ୟାରିଆ ମୁଭି ସୁଟ୍ ହେଇଥିଲା ଭାଇ। ମାନେ ମସ୍ତ ଦେଖାଯାଉଛି ଭାଇ ଭ୍ୟୁ, ଗୋଟେ ଥର ଚେକ୍ କର ଭାଇ। ଭାଇ ପୁରା ମସ୍ତ ଅଛି ଭାଇ। ତ ଭାଇ ମାନେ ଦେଖିପାରୁଥିବ, ଭ୍ୟୁ କିଛି ଏମିତି ଅଛି, ମାନେ ଚାରିପଟେ ଖାଲି ପାଇନ୍ ଗଛ ହିଁ ଅଛି। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଅଛି ଦାର୍ଜିଲିଂରେ ଆଉ ଆଜି ହେଉଛି ମୋର ଡେ ନମ୍ବର 6। ଆଉ ଆଜି ଆମେ ଭାଇ ଟୋଟାଲି ଭାଇ ଲୋକାଲ ଦାର୍ଜିଲିଂ କଭର କରିବା। ଆଉ ଗୋଟେ ସ୍ପେଶିଆଲ ଜାଗାକୁ ମୁଁ ଯିବି ଭାଇ, ଯାହାର ନାଁ ହେଉଛି ଭାଇ ଗୁମ୍ ଷ୍ଟେସନ, ଯେଉଁଠିକି ଭାଇ ଗୋଟେ ମୁଭିଟା ସୁଟିଂ ହେଇଥିଲା, ଯାହାକି ଆପଣମାନେ ଯେମିତିକି ଜାଣିଥିବେ, ଯାହାର ନାଁ ହେଉଛି କି ମେ ହୁ ନା। ତ ଆଜି ସେଇ ମେ ହୁ ନା ଯେଉଁଠି ସୁଟ୍ ହେଇଥିଲା, ସେଇ ପ୍ଲେସ୍କୁ ଆପଣମାନଙ୍କୁ ପୁରାପୁରି ଏକ୍ସପ୍ଲୋର କରେଇବି। ତା ସହିତ ଦାର୍ଜିଲିଂ ପୁରା ଆପଣମାନଙ୍କୁ ଏଇ ବ୍ଲଗ୍ରେ, ଡେ ନମ୍ବର 6 ବ୍ଲଗ୍ରେ ଆପଣମାନଙ୍କୁ ପୁରାପୁରି ମୁଁ ଏକ୍ସପ୍ଲୋର କରେଇବି। ତ ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଯାଇଛି, ଦେଖିବା ବର୍ତ୍ତମାନ ଏବେ ଯିବା। ଚାଲନ୍ତୁ, ଏବେ ଯାଇକି ଆପଣମାନଙ୍କ ସହିତ ବାହାରେ ଯାଇକି ମୁଁ କଥା ହେଉଛି। ନାଇଁ, ବର୍ତ୍ତମାନ ମୋ ପାଖରେ ଅଛି ସ୍କୁଟି। କାଲି ମୁଁ ସ୍କୁଟିଟା ରଖିଦେଇଥିଲି ଆଉ ଏ ହୋଟେଲରେ ମୁଁ, ହୋଟେଲ ପିଙ୍କ ମାଉଣ୍ଟେନ୍, ଏଇ ହୋଟେଲରେ ମୁଁ ଷ୍ଟେ କରିଥିଲି। ବର୍ତ୍ତମାନ ଯିବା, ଚାଲନ୍ତୁ ସ୍କୁଟି ନେଇକି ଆମର ସେଇ ଯେଉଁଠିକି ମେ ହୁନା ସୁଟ୍ ହେଇଥିଲା, ଯେମିତିକି ଆପଣମାନଙ୍କୁ କହିଲି। ତ ଚାଲନ୍ତୁ ବାହାରିବା। ବର୍ତ୍ତମାନ ଆସି ଗୁମ୍ ଷ୍ଟେସନ ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ହେଉଛି ଗୁମ୍ ଷ୍ଟେସନଟା, ଲେଖା ମଧ୍ୟ ହେଇଛି ସେଇଠି ଗୁମ୍ ବୋଲି। ତ ବର୍ତ୍ତମାନ ଭିତରକୁ ମଧ୍ୟ ଯିବି, ଭିତରକୁ ମଧ୍ୟ ଯାଇକି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଷ୍ଟେସନ ବାହାରୁ ମସ୍ତ ଦେଖାଯାଉଛି ଭାଇ। ଏଇଟା ଗୋଟେ ଷ୍ଟେସନ ମ୍ୟାନେଜରଙ୍କର ଇଏ ଅଛି, ସବୁ କିଛି ପ୍ରପର, ଯେମିତି ଗୋଟେ ଟୟ ଟ୍ରେନ୍ ଷ୍ଟେସନଟା କୁହାଯାଏ ୟାକୁ। ପ୍ରପର ଯେମିତି ଗୋଟେ ଷ୍ଟେସନ ଥାଏ, ସେମିତି ଷ୍ଟେସନ ମ୍ୟାନେଜରର ଗୋଟେ କେବିନଟା, ସବୁ କିଛି କେବିନଟା ଅଛି। ଆପଣମାନେ ଭିତରକୁ ଯାଇକି ମଧ୍ୟ ଦେଖେଇବି। ସେଇଠି ଗୋଟେ ଦୋକାନଟା ମଧ୍ୟ ଅଛି। ତାପରେ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଭାଇନା, ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ଷ୍ଟେସନ ଭିତରକୁ। ଆଉ ଏଠି ଦେଖିପାରୁଥିବେ, ଷ୍ଟେସନ ମ୍ୟାନେଜର ଗୋଟେ ରୁମ୍ଟା ଅଛି। ଆଉ ବର୍ତ୍ତମାନ ଏପଟେ ଏଣ୍ଟ୍ରାନ୍ସଟା ଅଛି, ଏଣ୍ଟ୍ରି କରିବା ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଷ୍ଟାର୍ଟିଂ ହବ ଭାଇ, ମାନେ IRCTCର ଲାଗି ଧରିଛି। ମାନେ ନର୍ମାଲ, ମାନେ ଯେଉଁ ଷ୍ଟେସନ ପ୍ରପର, ଯେଉଁ ଷ୍ଟେସନରେ ଯେମିତି ଲାଗିଥାଏ, IRCTCର ଲାଗିଛି। ଦେଖିପାରୁଥିବେ ଫୁଡ୍ ଟ୍ରାକ୍। ତ ଚାଲନ୍ତୁ ଯିବା ଏବେ। ଏଇଠି ମୋତେ ଡେଲିଭରି ହେଇଥିବ I think, no bill no payment. ଦେଖିପାରୁଥିବ, ଦୋକାନ ଗୁଡ଼ାକ ମଧ୍ୟ ଅଛି। ତ ଚାଲନ୍ତୁ ଯିବା ଭିତରକୁ, ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ଭାଇମାନେ ଦେଖିପାରୁଥିବ, ଏଇଟା ହେଉଛି 1 ନମ୍ବର ଷ୍ଟେସନ ଲେଖା ହେଇଛି, ଏଇ ନମ୍ବର 1 ଷ୍ଟେସନ। ଆଉ ସେକଡ଼ରେ ଅଛି ଆଉ ଗୋଟେ ଷ୍ଟେସନଟା, ଆଉ ଏକଡ଼ରୁ ହିଁ ଟ୍ରେନ୍ ଆସେ। ଆଉ ଦେଖିପାରୁଥିବେ, ସେଇଠି ମଧ୍ୟ ଲେଖା ହେଇଛି କ'ଣ ଆଲ୍ଟିଟ୍ୟୁଡ଼, ମାନେ 7,407 ଫିଟ୍ ଉପରେ ଅଛି ଭାଇ ମୁଁ ବର୍ତ୍ତମାନ ଷ୍ଟେସନର। ଦେଖିପାର, ଏଇ କଡ଼ରୁ ଷ୍ଟେସନ ଆସିଛି, ଏପଟେ ଏମିତି ଯାଉଛି ଷ୍ଟେସନ। ଆଉ ଷ୍ଟାର୍ଟିଂ ହୁଏ ଆମର ଗୋଟେ ସେଇ ଉପରୁ କେଉଁଟା ଗୋଟେ ସେଇ ଷ୍ଟେସନରୁ ଆଉ ତଳକୁ ଯାଏ। ସେ ଷ୍ଟେସନ ନାଁ ମୋତେ ମନେ ପଡ଼ୁନି, ମୁଁ ଦେଖିକି ଆପଣମାନଙ୍କୁ କହିବି। ତ ଦେଖିପାରୁଥିବେ, ଷ୍ଟେସନ ଏମିତି କିଛି ଅଛି। ତ ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ, ଆଉ ପ୍ଲାଟଫର୍ମ ଆନାଉନ୍ସ କରିବା ପାଇଁ ମଧ୍ୟ ଅଛି ଭାଇ। ଦେଖିପାରୁଥିବେ ଆପଣମାନେ, ପୁରା ପ୍ରପର ଭାଇ ଷ୍ଟେସନ ଭଳି ଅଛି। ଆଉ ଏଇଠି ମଧ୍ୟ ଲଗା ହେଇଛି, ଦେଖିପାରୁଥିବେ, ଗୁମ୍ ମଧ୍ୟ ଲେଖା ହେଇଛି। ଆଉ ଏଇଠି ଦାର୍ଜିଲିଂ ହିମାଲୟାନ ରେଲୱେ ଲେଖା ହେଇଛି, ଦେଖିପାରୁଥିବେ ଆପଣ। ୱେଟିଂ ହଲ୍, ତାପରେ ସିଟିଂ ଆରେଞ୍ଜମେଣ୍ଟ, ତାପରେ ପ୍ଲାଟଫର୍ମ ସେଲ୍ଟର, ସବୁ କିଛି ଅଛି। ମାନେ ଗୋଟେ ପ୍ରପର ଷ୍ଟେସନ ଭଳି ହିଁ ଅଛି, ଦେଖିପାରୁଥିବେ। ଆଉ ଏଠି ଅଛି PRS ଅଫିସଟା, ଦେଖିପାରୁଥିବେ। ଗୁମ୍ ଷ୍ଟେସନ ଆଲ୍ଟିଟ୍ୟୁଡ଼ 2258 ମିଟର ଲେଖା ହେଇଛି, ଦେଖିପାରୁଥିବେ। ଏମିତି କିଛି ଅଛି ଷ୍ଟେସନ। ତାପରେ ଚାଲନ୍ତୁ, ଆଉ ଏଇଟା କ'ଣ ଗୁମ୍ ମ୍ୟୁଜିୟମ୍ ଅଛି। ଭାଇମାନେ ଦେଖିପାରୁଥିବ, ବର୍ତ୍ତମାନ ଦୁଇଟା ଟ୍ରେନ୍ ଆସିକି ଷ୍ଟେସନରେ ଲାଗି ଧରିଛି। ମାନେ କେତେ ଛୋଟିଆ ଛୋଟିଆ ଟ୍ରେନ୍ ଆପଣମାନେ ଦେଖାଉଛି। ଏଠି ଲେଖା ହେଇଛି ଦେଖ, କୁଇନ୍ ଅଫ୍ ହିଲ୍ସ। ଏଇଟା ହେଉଛି ମାନେ ପ୍ରପର ଯେଉଁ କୋଇଲାରେ ଚାଲେ ସେଇ ଟ୍ରେନ୍ଟା। ଏଇଟା ବି I think କୋଇଲା ନେଇ ଚାଲୁଥିବ, ବଟ୍ ସେଇଠୁ ଧୂଆଁ ବାହାରିଛି ଭାଇ। ସେଇ ଟ୍ରେନ୍ଟା ମୋତେ ଭଲ ଲାଗିଲା, ଦେଖିପାରୁଥିବେ ଆପଣମାନେ, ସେଇ ଟ୍ରେନ୍ଟା ମସ୍ତ ଲାଗିଲା। ମାନେ ଦେଖିପାରୁଥିବେ ଭାଇ, ପୁରା ଛୋଟିଆ ଛୋଟିଆ ବଗି ଭାଇ। ଟୋଟାଲି ମାତ୍ର ଗୋଟେ ଇଞ୍ଜିନ୍ ଅଛି, ଗୋଟେ ଇଞ୍ଜିନ୍ ଅଛି ଆଉ ମାତ୍ର ତିନିଟା ବଗି ଅଛି, ଦେଖିପାରୁଥିବେ ଆପଣମାନେ। ଟୋଟାଲି ମାନେ ପୁରାପୁରି ଛୋଟିଆ ଛୋଟିଆ ବଗି। ପ୍ରପର ଟ୍ରେନ୍ର ହର୍ନ, ବଟ୍ ଏଇଟା ଟିକେ ସାଉଣ୍ଡ କମ୍ ଅଛି। ପୁରା ଛୋଟିଆ ଛୋଟିଆ ବଗି ଭାଇ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଦେଖିପାରୁଥିବେ ଭାଇ, ମାନେ କୋଇଲାକୁ ଭିତରେ ପୁରା ଯାଉଛି, ସେ ଭିତରେ ନିଆଁ ଲାଗିବ, ଦେଖୁଛି ଆପଣମାନଙ୍କୁ।
भन्दिनँ त्यो भनिदिन्छ नि।
କରିଦେଲା ଭାଇ, ସେ ଭିତରେ ନିଆଁ ଲାଗି, ସେ ନିଆଁ ଲାଗିଲା ପରେ ସେ କୋଇଲାରେ ଟୋଟାଲି ଇଞ୍ଜିନଟା ଚାଲେ। ଇଞ୍ଜିନ ପଛରେ ଏବେ ସେଇଟା ଯୋଉଟା ଅଛି ବଗିଟା, ସେ ବଗିଟା କନେକ୍ଟ କରାହବ। ଏ ପଛରେ କନେକ୍ଟ କରାହେଲା ପରେ ପୁଣି ଯାଇକି ଟ୍ରେନ୍ ଚାଲିବ। ଆଉ ଦେଖିପାରୁଥିବେ କୋଇଲା ଗୁଣ୍ଡ, ଦେଖିପାରୁଥିବେ କୋଇଲା କେମିତି ଗୁଣ୍ଡ ସେଇଟା ବାହାରୁଛି, ପୁରା ପଡ଼ିଯାଇଛି, ଯାହା ତଳେ ଡଷ୍ଟ ପାର୍ଟିକାଲ ସବୁ ବାହାରି ଯାଉଛି।
ଆପଣମାନେ ଯେମିତି କହିଥିଲି ମୁଁ ଷ୍ଟାର୍ଟିଂରେ, ଯେଉଁ ମୁଭି ମୈ ହୁଁ ନା, ଆଉ ବହୁତ ସାରା ମୁଭି ସୁଟ୍ ହେଇଛି ଭାଇ। ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଦାର୍ଜିଲିଂରେ କେଉଁ କେଉଁ ମୁଭି ସୁଟ୍ ହେଇଛି। ଆଉ ମୈ ହୁଁ ନା ତ ମୁଁ ସ୍ପେସିଫିକ୍ ଏଇ ଷ୍ଟେସନରେ ହେଇଥିଲା, ସେଇଟା ମୁଁ ଜାଣିଛି। ଆଉ ଭାଇମାନେ, ଦେଖିପାରୁଥିବେ, ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 2। ସେପଟେ ଥିଲା, ସେପଟେ ଆପଣମାନେ ଦେଖାଉଛି। ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 2 ଆଉ ସେପଟେ ଅଛି ପ୍ଲାଟଫର୍ମ ନମ୍ବର 1। ମାନେ ଭାଇ, ଯେମିତି ଗୋଟେ ରେଲୱେ ଷ୍ଟେସନ ପ୍ରପର୍ ଥାଏ, ସେମିତି ହିଁ ହେଇଛି ସେ ଏଇ ଟୟ ଟ୍ରେନ୍ ଷ୍ଟେସନଟା ପ୍ରପର୍ ଭାଇ। ଯେମିତି ଗୋଟେ ଇଣ୍ଡିଆନ୍ ରେଲୱେ ଷ୍ଟେସନ ଥାଏ, ସେମିତି ପ୍ରପର୍ ହେଇଛି। ଆଉ ଭାଇ, ଏଇ ରେଲୱେ ଷ୍ଟେସନ ହେଉଛି ମାନେ ଆମ ଇଣ୍ଡିଆର ସବୁଠାରୁ ହାଏଷ୍ଟ ପିକ୍, ମାନେ ହାଏଷ୍ଟ ପାହାଡ଼ ଉପରେ ଥିବା, ସବୁଠୁ ଉଚ୍ଚାରେ ଥିବା ରେଲୱେ ଷ୍ଟେସନ ହେଉଛି ଏଇ ଦାର୍ଜିଲିଂରେ ଥିବା ଘୁମ ରେଲୱେ ଷ୍ଟେସନ, ଯାହାକି 7,740 ଫୁଟ ଉପରେ ଅଛି। ଦେଖିପାରୁଥିବେ, ଏଇଠି ଲେଖା ହେଇଛି ମାନେ ଟ୍ରେନଟା କେତେ ଦୂର କ'ଣ ଯାଉଛି, ମାନେ ଟୋଟାଲ ଲେନ୍ଥଟା 87.48 kilometre cover କରୁଛି। ମାନେ ସବୁ ଟ୍ରେନ୍ ବିଷୟରେ ହିଁ ଲେଖା ହେଇଛି। ଦେଖିପାରୁଥିବେ ଆପଣମାନେ, ଏମିତି କିଛି ଅଛି। ଆଉ ଭାଇ, ଦେଖିପାରୁଥିବେ, ପୁରା ଷ୍ଟ୍ରକ୍ଚର ଦେଖିପାରୁଥିବେ କେମିତି, ମାନେ ଗୋଟେ ଓଲ୍ଡ ଭାଇବ୍ ଦେଉଛି ଭାଇ। ଷ୍ଟେସନ ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ପୁରାପୁରି ଓଲ୍ଡ ଭାଇବ୍ ଦେଉଛି ଭାଇ। ପୁରା ଟିଣ ପଡ଼ିକି ମାନେ ପୁରା ଗୋଟେ କେମିତି ମାନେ ଗୋଟେ 90ସ୍ର ରେଲୱେ ଷ୍ଟେସନକୁ ଆସିଯାଇଛି ମୁଁ, ସେମିତିଆ ଭାଇବ୍ ଦେଉଛି। ସେକଡ଼ରେ ମଧ୍ୟ, ଏକଡ଼ରେ ମଧ୍ୟ ଦେଖିପାରୁଥିବେ। ଆଉ ଭାଇମାନେ, ସେଇଠି ମଧ୍ୟ ଲେଖା ହେଇଛି, ଦେଖିପାରୁଥିବେ, ଘୁମ ଷ୍ଟେସନ 7,407 ଫିଟ୍। ମାନେ ଟୋଟାଲି ଭାଇ ସେତିକି ହାଇଟ୍ ଉପରେ ଅଛି ରେଲୱେ ଷ୍ଟେସନ। ସେଇଥିପାଇଁ ଇଣ୍ଡିଆର ସବୁଠୁ ହାଏଷ୍ଟ ଉପରେ ଥିବା ରେଲୱେ ଷ୍ଟେସନ ମଧ୍ୟ କୁହାଯାଏ ଘୁମ ରେଲୱେ ଷ୍ଟେସନ, ଯାହାକି ଆମ ଦାର୍ଜିଲିଂରେ ଅଛି। ଦେଖିପାରୁଥିବେ, ଦାର୍ଜିଲିଂ ହିମାଲୟାନ ରେଲୱେ, ମାନେ ଏଇସବୁ ଟ୍ରେନ୍ର ଡିଟେଲ୍ସ ଲେଖା ହେଇଛି, ଦେଖିପାରୁଥିବେ ଆପଣମାନେ। ଭାଇମାନେ, ଦେଖିପାରୁଥିବ ଏଇଠି ଘୁମ ଷ୍ଟେସନଟା କେମିତି ଦେଖାଯାଉଛି ଭାଇ, ମସ୍ତ ଦେଖାଯାଉଛି ଭାଇ। ପୁରା ପୁରା ଭାଇ ଓଲ୍ଡ ଭାଇବ୍ ଦେଉଛି ଗୋଟେ ଷ୍ଟେସନକୁ, ମାନେ ଗୋଟେ 90ସ୍ର ଷ୍ଟେସନକୁ ଆସିଲା ଭଳି ଭାଇବ୍ ଦେଉଛି, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ମୁଁ ଯିବି ଭାଇ, ଆଉ ଗୋଟେ ପାଇନ୍ ଫରେଷ୍ଟ ଟାଇପ୍ର ଅଛି ଆଗକୁ, ଆପଣମାନଙ୍କୁ ଦେଖେଇବି। ପାଇନ୍ ଫରେଷ୍ଟ ନା କ'ଣ ସେଇ ନାଁଟା ମୋତେ ମନେ ପଡ଼ୁନି ଗୋଟେ, ସେଇଟା ମୋତେ ଆପଣମାନଙ୍କୁ ଦେଖେଇବି ଆଗକୁ ଯାଇକି। ତ ଚାଲନ୍ତୁ, ଏଇଠୁ ବାହାରିବା, ବାହାରିକି ଯାଇକି ଆପଣମାନଙ୍କୁ ଆଗରେ ଯାଇ କଥା ହେଉଛି ମୁଁ। ତ ଭାଇମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଭାଇ ଫରେଷ୍ଟ ଇକୋ ଟୁରିଜମ୍, ମାନେ ଗୋଟେ ପାଇନ୍ ଭ୍ୟୁ ଫରେଷ୍ଟଟା ଦେଖିପାରୁଥିବେ ମୋ ଆଗରେ ଅଛି। ଆଉ ଏଇଠି ଅଛି କାର୍ ପାର୍କିଂ, ଆଉ ସେଇଠି ମୋ ସ୍କୁଟିଟା ପାର୍କିଂ କରିଛି। ତ ବର୍ତ୍ତମାନ ଏବେ ମୁଁ ଯିବି ଭିତରକୁ, ଆପଣମାନଙ୍କୁ ଭିତରକୁ ଯାଇକି ମୋତେ ଦେଖେଇବି। ତ ଚାଲନ୍ତୁ, ଭିତରକୁ ଯିବା। ଆଉ ଏଇଠି ଦେଖିପାରୁଥିବେ, ଲେଖା ମଧ୍ୟ ହେଇଛି ଏଣ୍ଟ୍ରି ଟିକଟ୍ 20 ଟଙ୍କା, 20 ଟଙ୍କା ପର ପର୍ସନ୍ ଏଣ୍ଟ୍ରି ଟିକଟ୍ ଅଛି। ଗୋଟେ ଟିକଟ୍ ନେବା, ନେଇକି ଚାଲନ୍ତୁ ଭିତରକୁ ଯିବା। ମାନେ 20 ଟଙ୍କା ନେଲେ ଗୋଟେ ଟିକଟ୍, ଦେଖିପାରୁଥିବ, ପର ହେଡ଼୍ 20 ଟଙ୍କା। ମାନେ ମୁଁ ଜଣେ ଆସ ତ ଗୋଟେ 20 ଟଙ୍କା ଦେଇ କାଟିଲି। ଆଉ ବର୍ତ୍ତମାନ ଦେଖିପାରୁଥିବ, ମୁଁ ଏଣ୍ଟ୍ରି କରୁଛି ଏବେ। ତ ଚାଲନ୍ତୁ ଯିବା ଭିତରକୁ, ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଭାଇମାନେ, ଦେଖିପାରୁଥିବ, ଭ୍ୟୁ କିଛି ଏମିତି ଅଛି, ମାନେ ଚାରିପଟେ ଖାଲି ପାଇନ୍ ଗଛ ହିଁ ଅଛି ଚାରିପଟ। ରାସ୍ତା ସାଇଡ଼୍ରେ, ରାସ୍ତାରୁ ଭାଇ ଭଲ ଦେଖାଯାଉଥିଲା, ଭିତରେ ଆସିଲା ବେଳକୁ ଠିକ୍ ଠାକ୍ ଦେଖାଯାଉ। ପାଇନ୍ ଫରେଷ୍ଟର ଅଛି, ଆପଣମାନେ ଦେଖିପାରୁଥିବେ। ଏ ଯେଉଁ ବ୍ରିଜଟା ଅଛି, ମାନେ ଲାଇକ୍ ବ୍ରିଜ୍ ଟାଇପ୍ର, ଝୁଲା ବ୍ରିଜ୍ ଟାଇପ୍ର ବନେଇଛନ୍ତି, ଯେଉଁଟାକି ହଲୁଥିବ ଭାଇ ଟୋଟାଲି। ମାନେ ଦୂର ନାହିଁ, ଛୋଟିଆ ବ୍ରିଜଟା ଅଛି, ହାଇଟ୍ ବି କମ୍ ଅଛି, ଆରାମସେ କରିପାରିବେ। ତ ଏମିତି କିଛି ଦେଖିପାରୁଥିବେ, ଲୋକମାନେ ଯାଇ ଚାଲିକି ଯାଉଛନ୍ତି, ସେ ଏକଡ଼ରୁ ଯାଇକି ସେକଡ଼କୁ ଓହ୍ଲଉଛନ୍ତି। ତ ଏଇଟା ଗୋଟେ ଅଛି। ଭାଇମାନେ, ବର୍ତ୍ତମାନ ମୁଁ ଗୋଟେ ଏମିତିଆ ଜାଗାକୁ ଆସିଛି, ଦାର୍ଜିଲିଂରୁ ପାଖାପାଖି 10ରୁ 15 କିଲୋମିଟର ହେବ, ଯାହାକୁ କି ମିନି ପେହେଲଗାଁव ମଧ୍ୟ କୁହନ୍ତି। ତ ବର୍ତ୍ତମାନ ସେଇଠିକି ଯାଉଛି ମୁଁ। ଆଉ ସେଇ ପାଖରେ ଦେଖିପାରୁଥିବେ, କ୍ରିକେଟ ମ୍ୟାଚ୍ ମଧ୍ୟ ଚାଲିଛି। ଆଉ ସେ ଆଗରେ ଯେଉଁଟା ଦେଖୁଛନ୍ତି ଆପଣମାନେ, ଏଇଟା ଯେଉଁଟା ଆପଣମାନେ ଦେଖୁଛନ୍ତି, ସେ ତଳକୁ ଗଲା ପରେ ଭାଇ ଲିଟରାଲି ପୁରା ମିନି ପେହେଲଗାଁव ଭଳି ଦେଖାଯାଉଛି, ସେମିତି କହୁଛନ୍ତି। ତ ଚାଲନ୍ତୁ ଯିବା, ଆମେ ବି ଦେଖିବା କେମିତି କ'ଣ ଅଛି, ଆପଣମାନଙ୍କୁ ମଧ୍ୟ ଦେଖେଇବି ମୁଁ କେମିତି ଅଛି। ତ ଚାଲନ୍ତୁ ଯିବା। ତ ଭାଇମାନେ, ଦେଖିପାରୁଥିବ ଭାଇ, ଏହାକୁ କୁହନ୍ତି ମିନି ପେହେଲଗାଁव। ମାନେ ପୁରା ଭାଇ ଲିଟରାଲି ପେହେଲଗାଁର ଗୋଟେ ମିନି ଭର୍ଜନ ଭଳି ହିଁ ଲାଗୁଛି ତଳୁ ଉପରୁ ହିଁ। ତଳକୁ ଗଲା ପରେ ଆହୁରି ଖତରନାକ ଥିବ। ତ ଚାଲନ୍ତୁ ଯିବା ତଳକୁ, ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ଚାଲିଛି, ଦେଖିପାରୁଥିବେ। ଆଉ ସେଠି ପ୍ରି ମେରିଟ୍ ସବୁ ସୁଟ୍ ମଧ୍ୟ ଚାଲିଛି ସେଇଠି, ସୁଟ୍ ସେମାନଙ୍କର ମଧ୍ୟ ଚାଲିଛି। ଆଉ ଏଇଠି ଛୋଟିଆ ଛୋଟିଆ ଦୋକାନ ଗୁଡ଼ାକ ମଧ୍ୟ ପକେଇଛନ୍ତି, ଲାଇକ୍ ଚା ଦୋକାନ, ମ୍ୟାଗି ଫ୍ୟାଗି ଯାହା ବନାଉଛନ୍ତି ଲାଗୁଛି। ତ ଚାଲନ୍ତୁ ଯିବା ତଳକୁ, ଯାଇକି ଆପଣମାନେ ଦେଖାଉଛି। ଆଉ ସେଇଠି ଭୋଜି ଫୋଜି କରିକି ମଧ୍ୟ ଖାଉଛନ୍ତି, ବାହାରୁ ଆଣିକି ମଧ୍ୟ ଖାଉଛନ୍ତି ଲୋକମାନେ। ତ ଚାଲନ୍ତୁ ଯିବା ତଳକୁ।
ତ ଭାଇନା, ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି, ଦେଖିପାରୁଥିବେ ଆପଣମାନେ। ଭାଇ, ପୁରା ଖତରନାକ ଅଛି ଭାଇ, ଦେଖିପାରୁଥିବେ, ମସ୍ତ ଦେଖାଯାଉଛି ଭାଇ। ଆଉ ଏଇଠି ଛୋଟିଆ ଛୋଟିଆ ଦୋକାନ ଗୁଡ଼ା ଅଛି, ଦେଖିପାରୁଥିବେ ଆପଣମାନେ। ଭାଇ, ପୁରା ମସ୍ତ ଅଛି ଭାଇ, ଫଟୋ ସୁଟ୍ କରିବା ପାଇଁ ମସ୍ତ ଜାଗା ଭାଇ। ତ ଚାଲ ଯିବା, ଯାଇକି ଆଗକୁ ଦେଖାଉଛି ଭାଇ। ଏଇଠି ଟୁରିଷ୍ଟ ଆସିକି ଏଇଠି ଖାଇଦେଲେ ଭାଇ, ଯାହାକୁ ଜରି ଫରି ପକେଇକି ଏଇଟା ବି ଖାଇଦେଲେ। ଏପଟେ ବି ଦେଖିପାରୁଥିବେ, ଏପଟେ ବି ପୁରା ଗଲା ଭାଇ, ଟୋଟାଲି ଭାଇ ସେମିତି କରିଦେଲେ ଭାଇ। ପବ୍ଲିକ ଦେଖିପାରୁଥିବେ ଭାଇ, କୋଉ ଲେଭେଲର ଅଛନ୍ତି ଏଇଠି। ଟିକେ ଭାଇରାଲ ହେଇଛି କି ନା ଇନଷ୍ଟାଗ୍ରାମ, ୟୁଟ୍ୟୁବରେ, ପୁରା ପବ୍ଲିକ ଭର୍ତ୍ତି ଭାଇ, ପୁରା ପୁରି ଭାଇ। ମସ୍ତ ଅଛି ଭାଇ ଜାଗା। ଭାଇ ମାନେ, ମସ୍ତ ଦେଖାଯାଉଛି ଭାଇ। ଭ୍ୟୁ ଗୋଟେ ଥର ଚେକ୍ କର ଭାଇ। ଭାଇ, ପୁରା ମସ୍ତ ଅଛି ଭାଇ। ଭାଇ ମାନେ, ଆପଣମାନେ ତ ଦେଖିଲି ଭାଇ, ମିନି ପେଲଗାମ ୟାକୁ ହିଁ କୁହନ୍ତି। ଏବେ ତ ଭାଇ ସେତେ ଗ୍ରିନେରୀ ନାହିଁ, ବଟ୍ ଏଇଟା ସବୁ ଗ୍ରୀନ୍ ଗ୍ରୀନ୍ ଥିଲା, ଆହୁରି ଭଲ ଦେଖାଯାଇଥାନ୍ତା। ବଟ୍ ଠିକ୍ ଠାକ୍ ଅଛି, ମସ୍ତ ଅଛି, ଭଲ ଅଛି। ଯାହାକି ୱେଷ୍ଟବେଙ୍ଗଲର ମିନି ପେଲଗାମ ମଧ୍ୟ କୁହନ୍ତି ୟାକୁ। ଟୁରିଷ୍ଟ ମଧ୍ୟ ଦେଖିପାରୁଥିବେ କେଉଁ ଲେଭେଲର ଆସୁଛନ୍ତି ଭାଇ, ପୁରା ଟୁରିଷ୍ଟ ହିଁ ଭର୍ତ୍ତି ହେଇକି ଅଛନ୍ତି ଏଇଠି। ଆଉ ସେଇଠି ତ ଯେମିତି ଆପଣ କହିଲି, ମ୍ୟାଗି ଫେଗି, ତାପରେ ମୋମୋସ୍ ଫୋମୋସ୍, ତାପରେ ସବୁ କିଛି, ଚା କଫି ସବୁ କିଛି ମିଳିଯାଉଛି। ଚାଲନ୍ତୁ, ଏବେ ଏଇଠୁ ବାହାରିବା, ବାହାରିକି ଆଗରେ ଯାଇ କଥା ହେବା। ଆଉ ତ ଭାଇନା, ବର୍ତ୍ତମାନ ମୁଁ ଆସିକି ଟି ଗାର୍ଡ଼େନ୍ ପାଖରେ ପହଞ୍ଚିଗଲି। ଟି ଗାର୍ଡ଼େନ୍ ଏବେ ମୁଁ ବୁଲିବାକୁ ଆସିଛି ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଆଉ ଭାଇ, ଏଇଠି ଆପଣଙ୍କୁ ଦେଖାଉଛି ଭାଇ, ଗାଡ଼ି ଗୁଡ଼ା ଦେଖିପାରୁଥିବେ, ପୁରା ଅଲଗା ଲେବୁଲ୍ ଗାଡ଼ି ଗୁଡ଼ା ଦେଖିପାରୁଥିବେ, କେତେ ଗୁଡ଼ିଏ ଗାଡ଼ି ଲାଗିଛି। ଆଉ ଏଇଠି ଭାଇ ସବୁ ଷ୍ଟଲ୍ରେ ଦେଖିପାରୁଥିବେ, ସେଇଠି 16, ତାପରେ 15, 14, 13, ଏମିତି ମାନେ ବହୁତ ସାରା ଷ୍ଟଲ୍ ଏମିତି ନମ୍ବର ୱାଇଜ୍ ଲେଖା ହେଇକି ମରା ହେଇଛି, ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଟୋଟାଲି ମାନେ ଟି ଗାର୍ଡ଼େନର ଟି ସବୁ କିଛି ମିଳିଯିବ ଆପଣମାନଙ୍କୁ ଏଇଠି। ଏଇଠୁ ଗୋଟେ ଥର ଭ୍ୟୁ ଚେକ୍ କର ଭାଇ। ଭାଇ, ଏମିତିଆ ଜାଗା ଭାଇ, ଯୋଉଠି ରହିବ ମାନେ ସେଇଠି ଗୋଟେ ଗୋଟେ ଭ୍ୟୁ ଭାଇ, ଅଲଗା ଲେଭେଲ ପୁରା। ଦେଖିପାରୁଥିବେ, ଯୋଉଠି ରହିବି ଭାଇ ସେଇଠି ଭ୍ୟୁ ଭାଇ। ସବୁ କାଟି ଦେଇଛନ୍ତି, ଦେଖିପାରୁଥିବେ, ସେ କଡ଼ର ଯୋଉଟା କାଟି ଦେଇଛନ୍ତି। ଓ ଏଇଠି ହିଁ ଦୂରରୁ ଯାହା ଦେଖାଯାଉଛି। ଭିତରକୁ ଯିବା ପାଇଁ ଏଣ୍ଟ୍ରି କପଡ଼ ମୁଁ ତ ଜାଣିନି, ଗୋଟେ ଦେଖିପାରୁଥିବେ ଏଇଠୁ ଆପଣମାନଙ୍କୁ। ବଟ୍ ଭ୍ୟୁ ଭାଇ ପୁରା ଅଲଗା ଲେଭେଲ ଭାଇ, ଦେଖିପାରୁଥିବେ। ସେ ସ୍କାଏ ଦେଖ ଭାଇ, ସ୍କାଏ ତଳେ ଦେଖିପାରୁଥିବେ ଭାଇ, ପୁରା ମସ୍ତ ଅଛି ଭ୍ୟୁ ଭାଇ। ନେ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ଟି ଗାର୍ଡ଼େନକୁ। ଆଉ ଏଠି କିଛି କଷ୍ଟ୍ୟୁମ୍ସ ଅଛି, ପିନ୍ଧି ମଧ୍ୟ ପାରିବେ, ପିନ୍ଧିକି ଏଇଠି ଫଟୋ ଫଟୋ ଉଠେଇ ପାରିବେ। ଆଉ ଟି ଗାର୍ଡ଼େନ ତ ଭାଇ ଠିକ୍ଠାକ୍ ଅଛି ଭାଇ, ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏଠି ପୁରା ଏଇଟା ଯଦି ଗ୍ରୀନ୍ ହେଇଥାଏ, ମୁଁ ଯେଉଁଟା ଭିଡ଼ିଓରେ ଯେଉଁ ଟାଇପ୍ ଦେଖିଥିଲି ସେ ଟାଇପ୍ ତ ନାହିଁ, ବଟ୍ ଠିକ୍ ଅଛି ଭାଇ, ଭଲ ଦେଖାଯାଉଛି, ଦେଖିପାରୁଥିବେ। ଓ ଏଇଠି ଲେଖା ହେଇଛି, ମାନେ ପତ୍ରକୁ ତୋଳିବା ପାଇଁ ମନା କରିଛନ୍ତି, ଯେଉଁଟାକି ଟିର ମାନେ ଚା ଗଛକୁ ତୋଳିବା ପାଇଁ ମଧ୍ୟ ମନା କରିଛନ୍ତି। ଏଇଠୁ ଗୋଟେ ଥର ଭ୍ୟୁ ଚେକ୍ କରନ୍ତୁ, ମସ୍ତ ଦେଖାଯାଉଛି। ଆଉ ସେଇଠି ଦେଖିପାରୁଥିବେ ଘର ଗୁଡ଼ାକ, ଆଉ ଏକଡ଼ରେ ମଧ୍ୟ କିଛି ଘର ଅଛି। ଆଉ ଏଇଠି ଅଛି ଟି ଗାର୍ଡ଼େନ ଭାଇ। ମାନେ ଭିଡ଼ିଓରେ ଯେଉଁ ପୁରା ଦେଖିଥିଲି ମୁଁ ସେ ଟାଇପ୍ ନାହିଁ, ବଟ୍ ଠିକ୍ ଅଛି ଭାଇ, ଦେଖିପାରୁଥିବେ। ତ ମାନେ ବର୍ତ୍ତମାନ ମୁଁ ଯାଉଛି ଭାଇ ଟି ଗାର୍ଡ଼େନରୁ ଫେରିଲା ବେଳେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ତେନଜିଂ ରକ୍ HMI। ବର୍ତ୍ତମାନ ଏଇଠି ମାନେ ଏଇଠି ଆପଣ ଯାଇକି ଉପର ଏଇଠି ଟ୍ରାକିଂ କରି ଉପରକୁ ଯାଇପାରିବେ। ତ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି ଆପଣମାନେ ଦେଖାଉଛି। ଆଉ ଏଇଠି ଅଛନ୍ତି, ଏଇଠି କ୍ଲାଇମ୍ବ ମଧ୍ୟ କରିପାରିବେ। ମାନେ ଛୋଟିଆଟା ଭାଇ, ଏଇଟା ଟିକେ ବଡ଼ ହେଇଥିଲେ ଭଲ ଲାଗିଥାନ୍ତା, ବଟ୍ ଏଇଟା ପୁରା ଛୋଟିଆଟା, ଦେଖିପାରୁଥିବେ। ନର୍ମାଲି ଯେମିତି କ୍ଲାଇମ୍ବ କରିବେ ସେମିତି ଛୋଟିଆଟା, ଛୋଟ ପିଲା ବି କରିଦେବ, ମଜା ଲାଗୁଛି, ସେମିତି ହେଇଛି। ତ ଚାଲ ଯିବା, ଏଇଠୁ ବାହାରିବା। ଆଉ ସେତେ ତ ଖାସ୍ ନାହିଁ ଏଇଟା, ଆପଣମାନେ ଆସିଲେ ବାଟରେ ପଡ଼ିବ ଟି ଗାର୍ଡ଼େନ୍ ଗଲାବେଳେ, ଏକ୍ସପ୍ଲୋର୍ କରିପାରିବେ। ଆଉ ସେଇଟା ବି ଅଛି ବୋଧେ ରକ୍ କ୍ଲାଇମ୍ବିଂ ଭାଇ, ସେଇଟା ତ କିଏ ମଧ୍ୟ ଲୋକ ନାହାନ୍ତି ଏବେ, ସେଇଟା ମଧ୍ୟ କ୍ଲାଇମ୍ବ କରିପାରିବେ I think, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଏଇଠୁ ବାହାରିବା। ଆଉ ବର୍ତ୍ତମାନ ମୁଁ ଗୋଟେ ଏମିତିଆ ଜାଗାରେ ଅଛି ଯେଉଁଠିକି ଆଉ ଗୋଟେ ମୁଭି ସୁଟ୍ ହେଇଥିଲା ଭାଇ, ଦେଖିପାରୁଥିବେ। ଏଇଠି ସୁଟ୍ ହେଇଥିଲା ଭାଇ, ୟାରିଆଁ ଯେଉଁ ମୁଭି ଅଛି, ସେ ମୁଭିଟା ଏଇଠି ସୁଟିଂ ହେଇଥିଲା, ଦେଖିପାରୁଥିବେ, ଏମିତି କିଛି ଅଛି। ତ ଦେଖାଉଛି, ଚାଲନ୍ତୁ ଆପଣମାନଙ୍କୁ ପୁଣି ଥରେ। ଦେଖିପାରୁଥିବେ ଭାଇ, ବହୁତ ସୁନ୍ଦର ଅଛି ଭାଇ ସ୍କୁଲଟା, ଦେଖିପାରୁଥିବେ। ଏମିତି କିଛି ଅଛି ସ୍କୁଲଟା। ଭିତରକୁ ତ ଏଣ୍ଟ୍ରି ନାହିଁ ଭାଇ, ଭିତରକୁ ଏଣ୍ଟ୍ରି ଦେଇଥିଲେ ଭାଇ ମସ୍ତ ଦେଖାଯାଇଥାନ୍ତା ଭାଇ। ପୁଣି ଦେଖିପାରୁଥିବେ, ଏମିତି କିଛି ଅଛି ଯେଉଁଠିକି ଆମର ୟାରିଆ ମୁଭି ସୁଟ୍ ହେଇଥିଲା। ଦେଖିପାରୁଥିବେ ଭାଇ, ଆପଣମାନେ ଉପରୁ ଦେଖାଉଛି କେମିତି ଦେଖାଯାଉଛି। ଭିତରକୁ ତ ଯିବାକୁ ଦଉନାହାନ୍ତି ଭାଇ, ବଟ୍ ବହୁତ ସୁନ୍ଦର ଅଛି ଭାଇ ସ୍କୁଲଟା, ଦେଖିପାରୁଥିବେ, ମାନେ ପୁରା ମସ୍ତ ଅଛି ଭାଇ। କଲର୍ ଦେଖିପାରୁଥିବେ, ଅଲଗା ଲେଭେଲ୍ କଲର୍ ଭାଇ, ଲିଟରାଲି ମସ୍ତ ଅଛି। ମାନେ ଇଣ୍ଡିଆରେ ଏମିତିଆ ସ୍କୁଲ ଅଛି ଲାଗୁନି, ମୁଁ ଆଉଟ୍ ଅଫ୍ କଣ୍ଟ୍ରି ପଳାଇଛି ସେମିତି ଲାଗୁଛି।
ଏଇଠି ଗୋଟେ ଗ୍ରାଉଣ୍ଡଟା ଅଛି, ଦେଖିପାରୁଥିବେ। ଆଉ ସେଇଟା ସ୍କୁଲ। ବର୍ତ୍ତମାନ ମୁଁ ଆସିଗଲି ରୁମ୍କୁ ଭାଇ। ଆପଣମାନଙ୍କୁ ଦାର୍ଜିଲିଂ ଯେତିକି ବୁଲେଇବାର ଥିଲା ବୁଲେଇଲି ଭାଇ। ଆଉ ଆପଣମାନଙ୍କୁ ଯେମିତିକି ଦେଖେଇଲି, ଯେଉଁଠିକି ମେଁ ହୁଁ ନା ସୁଟ୍ ହେଇଥିଲା, ତାପରେ ୟାରିଆ ଯେଉଁଠି ସୁଟ୍ ହେଇଥିଲା, ଆଉ କଫି ବଗିଚା, ତାପରେ ପାଇନ୍ ଫରେଷ୍ଟ, ତାପରେ ମିନି ପେହଲଗାଁଓ, ସବୁ କିଛି ଦେଖେଇଲି ଆଜିର ବ୍ଲଗ୍ରେ। ତ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାଟା କେହି ବି ଭୁଲିବେନି।